ଦେଶ ବିଦେଶ ଓ ରାଜ୍ୟର ଖବର ବିଷୟରେ ଅପଡେଟ୍ ରହିବା ପାଇଁ ଓଡ଼ିଶା ଅପଡେଟ୍ ପଏଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ଉପରେ।
ନମ୍ବର 1, କୋଭିଡ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀଙ୍କୁ ମିଳିବ 5000 ଟଙ୍କାର ଆର୍ଥିକ ସହାୟତା, ତାମିଲନାଡୁ ସରକାର। ଦେଶରେ କରୋନା ମହାମାରୀ ବଳବତ୍ତର ରହିବା ବେଳେ ଲୋକମାନଙ୍କୁ ସଚେତନ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି ପୋଲିସ। ରାସ୍ତାଘାଟଠାରୁ ମେଡିକାଲ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଡ୍ୟୁଟିରେ ଲାଗିଛନ୍ତି ପୋଲିସ କର୍ମଚାରୀ। ନା ଘରକୁ ଯିବାକୁ ମିଳୁଛି ସମୟ, ନା ବୁଝି ହେଉଛି ନିଜ ପରିବାରର କଥା। ସବୁ କଥାର ପଛରେ ପକାଇ ଦେଶରେ କିଭଳି ଏହି ମହାମାରୀ ଅଧିକ ଲୋକଙ୍କୁ ଆକ୍ରାନ୍ତ ନ କରିପାରିବ, ସେ ନେଇ ସର୍ବଦା କାମରେ ଲାଗିଛନ୍ତି ପୋଲିସ କର୍ମଚାରୀ। ଏସବୁକୁ ନଜରରେ ରଖି ତାମିଲନାଡୁର ଷ୍ଟାଲିନ ସରକାର ସେମାନଙ୍କ ପାଇଁ ଏକ ସହାୟତା ରାଶି ଘୋଷଣା କରିଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଆଜି ରାଜ୍ୟରେ କୋଭିଡ ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀଙ୍କ ପାଇଁ 5000 ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହି ଅବସରରେ ଷ୍ଟାଲିନ କହିଥିଲେ କି ନିଜ ଜୀବନକୁ ବାଜିରେ ଲଗାଇ ରାଜ୍ୟର ଲୋକମାନଙ୍କ ସେବା କରୁଥିବା ପୋଲିସ କର୍ମଚାରୀମାନଙ୍କ ପ୍ରତି ରାଜ୍ୟ ସରକାରଙ୍କ କିଛି କର୍ତ୍ତବ୍ୟ ରହିଛି। ତେଣୁ ସେମାନଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଉ। ନମ୍ବର 2, ସିବିଏସ୍ଇର ଏକ ଅଧିବେଶନରେ ଯୋଗଦେଇ ଛାତ୍ର ଏବଂ ସେମାନଙ୍କ ଅଭିଭାବକଙ୍କୁ ଚକିତ କରିଦେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ଏକ ଅଧିବେଶନରେ ଯୋଗଦେଇ ସିବିଏସ୍ଇ ଅନେକ ଛାତ୍ର ଓ ସେମାନଙ୍କ ପିତାମାତାଙ୍କୁ ଚକିତ କରିଦେଇଛନ୍ତି। କୋଭିଡ ସ୍ଥିତିକୁ ଧ୍ୟାନରେ ରଖି 2021 ଶିକ୍ଷାବର୍ଷ ପାଇଁ ବୋର୍ଡର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିବାର 2 ଦିନ ପରେ ଏମିତି କିଛି କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ଆଜି ବୈଠକରେ ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ସହିତ କଥାବାର୍ତ୍ତା କରିଛନ୍ତି ଏବଂ ସେମାନଙ୍କ ସହିତ ସେମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା ବି କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ପରୀକ୍ଷା ବାତିଲ ନିଷ୍ପତ୍ତି ଜୁନ୍ 1 ତାରିଖରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଦକର ଏବଂ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ମୁଖ୍ୟ ମନୋଜ ଆହୁଜାଙ୍କ ଉପସ୍ଥିତିରେ ହୋଇଥିବା ଏକ ବୈଠକରେ ନେଇଥିଲେ। ସୁଚିନ୍ତିତ ଅବଜେକ୍ଟିଭ ମାନଦଣ୍ଡ ଆଧାରରେ ବୋର୍ଡ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳାଫଳ ଆକଳନ କରିବ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଘୋଷଣା କରିଛି। ଏହି ପଦକ୍ଷେପକୁ ସାରା ଦେଶରେ ସ୍ୱାଗତ କରାଯାଇଛି। ନମ୍ବର 3, ରଥଯାତ୍ରା ପୂର୍ବରୁ ଶ୍ରୀଜଗନ୍ନାଥ ମନ୍ଦିର ଭିତରେ ମରାମତି ଏବଂ ରକ୍ଷଣାବେକ୍ଷଣ କାର୍ଯ୍ୟକୁ ନେଇ ବାର୍ଷିକ ବୈଠକ। ରଥଯାତ୍ରା ଚଳିତ ବର୍ଷ ଜୁଲାଇ 12 ତାରିଖରୁ ଆରମ୍ଭ ହେବ। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କୃଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନର ବାର୍ଷିକ ବୈଠକରେ ମନ୍ଦିର ଭିତରେ ମରାମତି ଏବଂ ରକ୍ଷଣାବେକ୍ଷଣ କାର୍ଯ୍ୟକୁ ସମନ୍ୱିତ କରିବା ନେଇ ଆଲୋଚନା ହୋଇଥିଲା। ଏହି ବୈଠକରେ ଏସ୍ଆଇ, ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନର ଅଧିକାରୀ ଏବଂ ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏଥିରେ ଏଏସ୍ଆଇ ଅତିରିକ୍ତ ଡିଜି ଜାହ୍ନବୀ ଶର୍ମା ଏବଂ ନିର୍ଦ୍ଦେଶକ ବିଜ୍ଞାନ ସଂରକ୍ଷଣ ଡାକ୍ତର ରାମଜୀ ନିଗମ ପୁରାତାତ୍ତ୍ୱିକ ସର୍ଭେ ଅଫ୍ ଇଣ୍ଡିଆକୁ ପ୍ରତିନିଧିତ୍ୱ କରିଥିଲେ। ଏହି ବୈଠକରେ ଡିପି ମିଶ୍ର, ବୀରେନ୍ଦ୍ର ପାତ୍ର ଏବଂ ବି.କେ. ରଥ ପ୍ରଖ୍ୟାତ ବାହ୍ୟ ବିଶେଷଜ୍ଞମାନେ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 4, ସାର ଦୁର୍ନୀତି ଅଭିଯୋଗରେ ଆରଜେଡି ସାଂସଦ ଅମରେନ୍ଦ୍ର ଧର ସିଂଙ୍କୁ ଗିରଫ କଲା ଇଡି। ସାର ଦୁର୍ନୀତି ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ରାଜ୍ୟସଭା ସାଂସଦ ଅମରେନ୍ଦ୍ର ଧର ସିଂଙ୍କୁ ଗିରଫ କରିଛି। ସିଂ ଜ୍ୟୋତି ଗ୍ରୁପର ଜଣେ ଅଂଶୀଦାର, ଯାହା ଗତ ମାସରେ ସେଣ୍ଟ୍ରାଲ ଇନଭେଷ୍ଟିଗେସନ ବ୍ୟୁରୋ ଆଇଏଫ୍ଏସିଓ ଅଧ୍ୟକ୍ଷ ୟୁଏସସି ଆଶ୍ୱସ୍ତି ଇଣ୍ଡିଆନ୍ ଟ୍ରାନ୍ସ ଲିମିଟେଡ୍ ପୂର୍ବତନ ଏମଡି ପାବିନ୍ଦର ସିଂ ଗହଲଟର ଏବଂ ସେମାନଙ୍କ ପୁଅଙ୍କ ବିରୁଦ୍ଧରେ ଆମଦାନୀ ଅଭିଯୋଗ ଆଣିଥିଲା। ଅଧିକାରୀ ଅନୁଯାୟୀ, ମନି ଲଣ୍ଡରିଂ ଆକ୍ଟ ଅନୁଯାୟୀ ବ୍ୟବସାୟୀଙ୍କ ସାଂସଦଙ୍କୁ ଗିରଫ କରାଯାଉଛି। ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଦୁର୍ନୀତିର ଯାଞ୍ଚ ହୋଇଥିବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାକ୍ସେନାଙ୍କ ସହ ସିଂ ହୋଇଛନ୍ତି 17 ମେରେ ସିବିଆଇ ଦାଖଲ କରିଥିବା ଏଫଆଇଆର ଅନ୍ୟତମ ଅଭିଯୁକ୍ତ। ନମ୍ବର 5, ମହାମାରୀ କାଳରେ ଅମ୍ବାନୀଙ୍କ ବଡ଼ପଣ। ଆର୍ଥିକ ବର୍ଷ 2021ରେ ରିଲାଏନ୍ସ ଇଣ୍ଡଷ୍ଟ୍ରିରୁ ନେଇଥାନ୍ତି କୌଣସି ବେତନ। ଚଳିତ ଆର୍ଥିକ ବର୍ଷ ଶେଷ ହୋଇଯାଇଥିବା ବେଳେ ଦେଶର ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବାକୁ ମିଳିଛି। ଜାଣିବାକୁ ମିଳିଛି ଯେ ମୁକେଶ ମହାମାରୀରେ କଲବଲ ହେଉଥିବା ଦେଶବାସୀଙ୍କ ଉଦ୍ଦେଶ୍ୟରେ ଦାନ କରିବା ପାଇଁ ସେ ତାଙ୍କର ପୂରା ବର୍ଷକର ଦରମା ତ୍ୟାଗ କରିଛନ୍ତି। ଅର୍ଥାତ୍ ମୁକେଶ ତାଙ୍କ ଫ୍ଲାଗସିପ୍ ଫାର୍ମ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଲିମିଟେଡରୁ ଗୋଟାଏ ବର୍ଷରେ ଶୂନ ବେତନ ନେଇଛନ୍ତି। ଏନେଇ ନିକଟତର ବର୍ଷକ ରିପୋର୍ଟର ପ୍ରକାଶ କରାଯାଇଛି ଯେ 2020-21 ଆର୍ଥିକ ବର୍ଷରେ ମୁକେଶଙ୍କ ଦରମା ଶୂନ୍ୟ ଅଟେ। ଏହା ପୂର୍ବରୁ ବର୍ଷ ମୁକେଶ ଅମ୍ବାନୀ କମ୍ପାନୀ ଆକାଉଣ୍ଟରୁ 1 କୋଟି ଟଙ୍କା ଉଠାଇବା ସୂଚନା ରହିଛି। ଉଲ୍ଲେଖଯୋଗ୍ୟ, ଦେଶର ସାମାଜିକ, ଅର୍ଥନୈତିକ, ଶିଳ୍ପ ଓ ସ୍ୱାସ୍ଥ୍ୟ ଉପରେ ବିପୁଳ ପରିମାଣର ପ୍ରଭାବ ପକାଇଥିବା କୋଭିଡ-19କୁ ଦୃଷ୍ଟିରେ ରଖି କମ୍ପାନୀର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ମୁକେଶ ଡି ଅମ୍ବାନୀ ସ୍ୱେଚ୍ଛାକୃତ ଭାବରେ ତାଙ୍କ ବେତନ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଗତବର୍ଷ ଜୁନ୍ ମାସରେ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଥିଲା। ନମ୍ବର 6, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଉପଦେଷ୍ଟା ବିଜୟ ସାହୁଙ୍କ ପରଲୋକ, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଉପଦେଷ୍ଟା ତଥା ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ବିଜୟ ସାହୁଙ୍କର ହାଇଦ୍ରାବାଦ ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଛି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ବିଜୟ ସାହୁଙ୍କ ଚିକିତ୍ସା ଚାଲିଥିଲା। ପୂର୍ବରୁ କରୋନାରେ ଆକ୍ରାନ୍ତ ହୋଇଥିଲେ ବିଜୟ। ତେବେ କରୋନାରୁ ସୁସ୍ଥ ହୋଇଥିଲେ ମଧ୍ୟ ପରବର୍ତ୍ତୀ ଜଟିଳତା ନେଇ ଗୁରୁତର ଥିଲେ ବିଜୟ। ପରେ ତାଙ୍କୁ ଉନ୍ନତମାନର ଚିକିତ୍ସା ପାଇଁ ହାଇଦ୍ରାବାଦକୁ ନିଆଯାଇଥିଲା। ତେବେ ସେଠାରେ ତାଙ୍କର ଦେହାନ୍ତ ହୋଇଛି। ନମ୍ବର 7, କେରଳରେ ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳରେ ଆକାଶକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗମନ କରିଥିବା କଥା ଆଜି ପାଣିପାଗ ବିଭାଗ ସୁନିଶ୍ଚିତ କରିଛି। ଟ୍ୱିଟ୍ କରି ଭାରତୀୟ ପାଣିପାଗ ବିଭାଗ କହିଛି, କେରଳର ଦକ୍ଷିଣାଞ୍ଚଳରେ ମୌସୁମୀ ପ୍ରବାହ ଆରମ୍ଭ ହୋଇଛି। ସବିଶେଷ ବିବରଣୀ ଅବିଳମ୍ବେ ପ୍ରେସ୍ ରିଲିଜ୍ ଜାରି କରାଯିବ। ସୂଚନାଯୋଗ୍ୟ, କେରଳରୁ ମୌସୁମୀ ପ୍ରବାହ ଆଗମନ ହେଉଛି ସମଗ୍ର ଦେଶରେ 4 ମାସ ଧରି ବର୍ଷା ଋତୁର ଆରମ୍ଭ। ସାଧାରଣତଃ ଜୁନ୍ 1 ତାରିଖ ଦିନ କେରଳକୁ ମୌସୁମୀ ବାୟୁ ଆଗମନ ହୋଇଥାଏ, କିନ୍ତୁ ଏଥର 2 ଦିନ ବିଳମ୍ବ ଘଟିଛି। ଭାରତର ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, କେରଳର ଦକ୍ଷିଣ ପ୍ରାନ୍ତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆରମ୍ଭ ହୋଇଯାଇଛି। ନମ୍ବର 8, ରଜ ବେଳକୁ ଓଡ଼ିଶା ଛୁଇଁବ ମୌସୁମୀ। ଏ ବର୍ଷ ରଜ ବେଳକୁ ଓଡ଼ିଶାରେ ମୌସୁମୀ ବାୟୁ ଆସିବାର ସମ୍ଭାବନା ରହିଛି। ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ କେରଳ ଛୁଇଁବା ପରେ ଏହା ସ୍ପଷ୍ଟ ହୋଇଯାଇଛି। ସାଧାରଣତଃ ମୌସୁମୀ କେରଳ ଛୁଇଁବାରେ 10ରୁ 12 ଦିନ ପରେ ଓଡ଼ିଶା ଆସିଥାଏ। ଏଣୁ ସ୍ୱାଭାବିକ ଭାବେ ଜୁନ୍ 1ରେ ମୌସୁମୀ କେରଳ ଛୁଇଁବ। ଓଡ଼ିଶାରେ ଜୁନ୍ 10ରୁ 12 ମଧ୍ୟରେ ମୌସୁମୀ ଆସିଥାଏ। ତେବେ ଏ ବର୍ଷ ମୌସୁମୀ 3 ଦିନ ବିଳମ୍ବରେ କେରଳ ଛୁଇଁଥିବା ଓଡ଼ିଶାକୁ ମଧ୍ୟ 2ରୁ 3 ଦିନ ବିଳମ୍ବ, ଅର୍ଥାତ୍ ଜୁନ୍ 14, 15 ଆଡ଼କୁ ମୌସୁମୀ ଆସିପାରେ। ସେହିପରି ଆସନ୍ତା 11 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ମୌସୁମୀକୁ ଆହୁରି ସକ୍ରିୟ କରିବ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଏ ବର୍ଷ ମୌସୁମୀ ବର୍ଷା ପରିମାଣ ସ୍ୱାଭାବିକ ରହିବ। ତେବେ କେନ୍ଦ୍ରୀୟ ଭାରତ, ଉତ୍ତର ପୂର୍ବ ଭାରତ ଓ ଦକ୍ଷିଣ ଭାରତରେ ଏଥର ସ୍ୱାଭାବିକ କିମ୍ବା ଅଧିକ ବର୍ଷା ହେବ। କିନ୍ତୁ ଉତ୍ତର ପୂର୍ବ ଓ ଉତ୍ତର ଭାରତରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ନମ୍ବର 9, କୋଭିଡ ଟିକା ସ୍ପୁଟନିକ୍ ଭି ଉତ୍ପାଦନ ପାଇଁ ଡିସିଜିଆଇକୁ ଆବେଦନ କଲା serum institute of India. କୋଭିଡ-19 ଟିକାକୁ ସ୍ପୁଟନିକ୍ ଭି ଉତ୍ପାଦନ କରିବାକୁ ଟେଷ୍ଟ ଲାଇସେନ୍ସ ପାଇବା ପାଇଁ Serum Institute of India Drug Control General of ଇଣ୍ଡିଆକୁ ଡିସିଜିଆଇ ଆବେଦନ କରିଥିବା କଥା ଗୁରୁବାର ଦିନ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଉପରୋକ୍ତ ଲାଇସେନ୍ସ ହାସଲ କଲେ ଏଏସ୍ଆଇଆଇ ଉକ୍ତ ଟିକାର ପରୀକ୍ଷା, ଅନୁଶୀଳନ ଏବଂ ବିଶ୍ଳେଷଣ କରିବ। ସୂଚନାଯୋଗ୍ୟ, ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ଆୟୋଜିତ ଆଷ୍ଟ୍ରାଜେନେକାର କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ର କୋଭାକ୍ସିନ୍ ପରେ ଭାରତ ଡ୍ରଗ୍ ରେଗୁଲେଟର ଅନୁମୋଦନ କରିଥିବା ତୃତୀୟ ଟିକା ହେଉଛି ସ୍ପୁଟନିକ୍ ଭି। ରୁଷ ନିର୍ମିତ ସ୍ପୁଟନିକ୍ ଭି ଆମଦାନୀ କରାଯାଇ ସମ୍ପ୍ରତି ଡକ୍ଟର ରେଡ୍ଡିସ୍ ଲାବୋରେଟୋରିଜ୍ ଦ୍ୱାରା ଭାରତରେ ବଣ୍ଟନ ହେଉଛି। ନମ୍ବର 10, କୌଶଳରେ ଲୋକଙ୍କୁ ଗୋପନୀୟତା ନୀତି ଗ୍ରହଣ କରାଉଛି ହ୍ୱାଟ୍ସଆପ୍, ଦିଲ୍ଲୀ ହାଇକୋର୍ଟକୁ କହିଲେ ସରକାର। କୌଶଳ ପ୍ରୟୋଗ କରି ହ୍ୱାଟ୍ସଆପ୍ ଲୋକମାନଙ୍କୁ ତାର ଗୋପନୀୟତା ନୀତି ଗ୍ରହଣ କରାଯାଉଥିବା ଉଲ୍ଲେଖ କରି ଆଜି କେନ୍ଦ୍ର ସରକାର ଦିଲ୍ଲୀ ହାଇକୋର୍ଟକୁ ନୂଆ ସତ୍ୟପାଠ ପଠାଇଛନ୍ତି। ନିଜର ସଦ୍ୟତମ ଗୋପନୀୟତା ନୀତି ଲାଗି କୌଶଳ ସମ୍ମତି ହାସଲ କରି ହ୍ୱାଟ୍ସଆପ୍ ବ୍ୟବହାରୀମାନଙ୍କ ନିରୋଧୀ କାର୍ଯ୍ୟରେ ଲିପ୍ତ ରହୁଛି ବୋଲି ସରକାର ଏହି ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। 2021 ଗୋପନୀୟତା ନୀତି ଅପଡେଟ୍ କରିବା ନିମନ୍ତେ ବ୍ୟବହାରକାରୀମାନଙ୍କୁ ପୁସ୍ ନୋଟିଫିକେସନ୍ ପ୍ରେରଣ କରିବାକୁ ହ୍ୱାଟ୍ସଆପ୍କୁ ବିରତ କରିବା ଲାଗି ହାଇକୋର୍ଟ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶନାମା ଜାରି କରନ୍ତୁ ବୋଲି କେନ୍ଦ୍ର ସରକାର ଉକ୍ତ ସତ୍ୟପାଠରେ ନିବେଦନ କରିଛନ୍ତି। ଏହାଛଡ଼ା ଗୋପନୀୟତା ନୀତି ଅପଡେଟ୍ କରିବା ଲାଗି ଦୈନିକ କେତେ ନୋଟିସ୍ ପଠାଉଛି, ତାର ରେକର୍ଡ ମଧ୍ୟ ଦାଖଲ କରିବା ଲାଗି ହ୍ୱାଟ୍ସଆପ୍କୁ ଆଦେଶ ଦିଅନ୍ତୁ ବୋଲି ସରକାର ଅଦାଲତକୁ କହିଛନ୍ତି। ନମ୍ବର 11, କରୋନାକୁ ନେଇ ଆଇଏଲ୍ଏସ୍ ନିର୍ଦ୍ଦେଶକ ପ୍ରତିକ୍ରିୟା। ମେ 15ରୁ 25 ପର୍ଯ୍ୟନ୍ତ ଥିଲା କରୋନା ପିକ୍। ଆସନ୍ତା 10ରୁ 15 ଦିନ ମଧ୍ୟରେ ସ୍ଥିତିରେ ଆସିବ ସୁଧାର। କରୋନାକୁ ନେଇ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ପ୍ରତିକ୍ରିୟା। ସମ୍ଭାବ୍ୟ ଥାର୍ଡ ୱେଭ୍ ପାଇଁ ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ତୃତୀୟ ଲହରରେ ପ୍ରଭାବ କେମିତି ରହିବ, ତିନୋଟି ଦିଗ ଉପରେ ନିର୍ଭର କରେ। ଏଥିରେ କେବଳ ଶିଶୁମାନେ ନୁହେଁ, ଅନ୍ୟମାନେ ମଧ୍ୟ ସଂକ୍ରମିତ ହେବେ। ମେ 15ରୁ 25 ପର୍ଯ୍ୟନ୍ତ କରୋନା ପଜିଟିଭର ଆମର ପିକ୍ ଥିଲା। ଏବେ ମେ 25ରୁ କମିବା ଆରମ୍ଭ କରିଛି। ଭୁବନେଶ୍ୱର, କଟକ, ଢେଙ୍କାନାଳ ଭଳି ଜାଗାରେ ସଂକ୍ରମଣ ଟିକିଏ ଅଧିକ ରହୁଛି। ମୃତ୍ୟୁ ହାରରେ ଜାତୀୟ ସ୍ତରଠାରୁ ଆମ ରାଜ୍ୟରେ ସ୍ଥିତି ବହୁତ ଭଲ ରହିଛି। ନମ୍ବର 12, ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା, ତିନି ରଥ ଚକ ଅଖ ଡେରା ନୀତି ସମ୍ପନ୍ନ। ଆଜି ପବିତ୍ର ଭଉଁରୀ ତିଥିରେ ପୁରୀରେ ଶ୍ରୀମନ୍ଦିରରୁ ରଥଖଳାକୁ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ କରାଯାଇଛି। ସକାଳ ଧୂପ ପରେ ରତ୍ନ ସିଂହାସନରେ ତିନି ଠାକୁରଙ୍କଠାରୁ ଆଜ୍ଞାମାଳ ଆସି ତିନିଥର ଚକ ଅଖରେ ଲାଗି କରାଯାଇଥିଲା। ମହାପ୍ରଭୁଙ୍କୁ ଆଜ୍ଞା ମିଳିବା ପରେ ପୂର୍ବ ପ୍ରସ୍ତୁତ ଚକ ସହ ଅଖକୁ ସଂଯୋଗ କରାଯାଇଛି। ଅନୁକୂଳ ପର୍ବରେ ତିନି ରଥ ତିନୋଟି ଚକାଡେରା କାମ ଶେଷ ହୋଇଥିବା ବେଳେ ମହାରଣା ସେବକ ଓ ଭୋଇ ସେବକମାନେ ଏହି କାର୍ଯ୍ୟ ସମ୍ପାଦନା କରୁଛନ୍ତି। ପର୍ଯ୍ୟାୟକ୍ରମେ ଅନ୍ୟ ସବୁ ଚକଡେରା କାର୍ଯ୍ୟ ଶେଷ ହେବ। ପରମ୍ପରା ଅନୁଯାୟୀ ଆଜି ସକାଳେ ରବି ଭୋଇଙ୍କ ନେତୃତ୍ୱରେ ଭୋଇ ସେବକମାନେ ମହାରଣା ସେବକଙ୍କୁ ଚକ ଅଖ ଡେରା ସମ୍ପର୍କରେ ଅବଗତ କରାଇଥିଲେ। ପରେ ଚକ ଅଖ ଡେରା ହୋଇଥିଲା। ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ଡେରା ହୋଇଥିବା ଚକରେ ବିଜେ କରାଯାଇଥିଲା। ପୂଜା ପଣ୍ଡା ସେବକମାନେ ବିଧି ମୁତାବକ ପୂଜା ଅର୍ଚ୍ଚନା ପରେ ଚକଡେରା କାର୍ଯ୍ୟ ଆରମ୍ଭ ହୋଇଥିଲା। ନମ୍ବର 13, କିଏ ଜିତିବ ଡବ୍ଲ୍ୟୁଟିସି ଫାଇନାଲ? ଦଶନ୍ଧି ତଳ ପରିକଳ୍ପନା ପିସିଟି ପଦ୍ଧତିରେ ଫାଇନାଲିଷ୍ଟ ଚୟନ। ପ୍ରଥମ ଥର ପାଇଁ ଆୟୋଜିତ ହେଉଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଡବ୍ଲ୍ୟୁଟିସି ଫାଇନାଲରେ ଭାରତ ଓ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। ପୂର୍ବରୁ ଐତିହାସିକ ଲର୍ଡସ ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ଏହି ପ୍ରତୀକ୍ଷିତ ଲଢ଼େଇ ଏବେ ସାଉଥମ୍ପଟନରେ ଏଜେସ୍ ଓଭାଲରେ ଖେଳାଯିବ। 5 ଦିନିଆ ମୁକାବିଲା ଜୁନ୍ 18 ତାରିଖରୁ ଆରମ୍ଭ ହେବ। ନ୍ୟୁଜିଲାଣ୍ଡ ଏହା ପୂର୍ବରୁ ଇଂଲଣ୍ଡ ବିପକ୍ଷରେ ଏକ 2 ଟିକିଆ ଶୃଙ୍ଖଳା ଖେଳୁଛି। ଭାରତ କିନ୍ତୁ ସିଧାସଳଖ ପଡ଼ିଆକୁ ଓହ୍ଲାଇବ। ବରଂ ଏହି ମ୍ୟାଚ୍ ପରେ ଭାରତ ଘରୋଇ ଇଂଲଣ୍ଡ ବିପକ୍ଷ ଏକ 5 ଟିକିଆ ଶୃଙ୍ଖଳା ଖେଳିବ। ଆଇପିଏଲ୍ ଅଧାରୁ ବାତିଲ ହେବା ପରେ ବିନା ପ୍ରତିଦ୍ୱନ୍ଦ୍ୱିତାପୂର୍ଣ୍ଣ ଅଭ୍ୟାସରେ ହିଁ ଏହି ଅବତୀର୍ଣ୍ଣ ହେବ। ଏହା ପୂର୍ବରୁ କରୋନା ସଙ୍କଟ ପାଇଁ ଭାରତୀୟ ଖେଳାଳିମାନଙ୍କ ଦୁଇଟି ପର୍ଯ୍ୟାୟରେ ପାଖାପାଖି 18 ଦିନ ସଙ୍ଗରୋଧ ଓ ଜୈବ ବିଳ ଭିତରେ ରହିବେ। ନ୍ୟୁଜିଲାଣ୍ଡ ଖେଳାଳି କିନ୍ତୁ ଇଂଲଣ୍ଡ ପହଞ୍ଚି ପ୍ରଥମ ଟେଷ୍ଟ ଖେଳିଲାଣି। ସମ୍ପ୍ରତି ଭାରତ ଓ ନ୍ୟୁଜିଲାଣ୍ଡ ଆଇସିସି ଟେଷ୍ଟ ମାନ୍ୟତା ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହିଥିବାରୁ କିଏ ଡବ୍ଲ୍ୟୁଟିସିର ପ୍ରଥମ ବିଜେତା ହେବ, ସେ ଭବିଷ୍ୟବାଣୀ କରିବା ବିଶେଷଜ୍ଞଙ୍କ ପାଇଁ କଷ୍ଟକର ହୋଇଯାଇଛି। ଉଭୟ ଦଳର ଏକାଧିକ ମ୍ୟାଚ୍ ବିଜୟୀ ଖେଳାଳି ରହିଥିବା ବେଳେ ମୁକାବିଲାକୁ ଅଧିକ ରୋମାଞ୍ଚ କରିଦେଉଛି। ନମ୍ବର 14, ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ, କେଉଁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବଜ୍ରପାତ ଆଶଙ୍କା ରହିଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଉକ୍ତ ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏତଦ୍ ବ୍ୟତୀତ ଜୁନ୍ 4ରୁ 5 ତାରିଖ ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେଉଁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକୁ ବି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାପରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 39.0 ଡିଗ୍ରୀ ସେଲସିୟସ୍ ସର୍ବାଧିକ ତାପମାତ୍ରା ଥିବାବେଳେ ଫୁଲବାଣୀରେ ସର୍ବନିମ୍ନ 19.0 ଡିଗ୍ରୀ ତାପମାତ୍ରା ରହିଛି। ନମ୍ବର 15, ରାଜ୍ୟ ସରକାର କରୋନା ତୃତୀୟ ଲହର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ଡିଏମ୍ଡି। କରୋନା ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଭାରତ ଉପରେ ଅଧିକା ପ୍ରଭାବ ପକାଇଥିଲା। ସେହିପରି ଏବେ ପୁଣି ତୃତୀୟ ଲହର ଆସିବ ବୋଲି କୁହାଯାଉଛି, ଯାହାକି ଅଧିକ ସାଂଘାତିକ ହେବ ବୋଲି ଅନୁମାନ କରାଯାଉଛି। ତେବେ କରୋନା ତୃତୀୟ ଲହରକୁ ନେଇ ଡିଏମ୍ଡି ସୂଚନା ଦେଇ କହିଛନ୍ତି ଯେ ଏମିତି ବହୁତ ସଂକ୍ରମଣ ଅନେକ ଗୁଡ଼ାଏ ୱେଭ୍ ଆସିବାର ନଜର ରହିଛି। ମାତ୍ର ଥାର୍ଡ ୱେଭ୍ କେବେ ଆସିବ, ଏହାର ପ୍ରଭାବ କେମିତି ରହିବ, ତାହା କହିବା ଅସମ୍ଭବ। ତଥାପି ରାଜ୍ୟ ସରକାର ତୃତୀୟ ୱେଭ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଭିତ୍ତିଭୂମିକ, ଅକ୍ସିଜେନ୍, ମେଡିସିନ ସବୁକିଛି ମହଜୁଦ ଅଛି।